ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିସ୍ଥାପିତ ହେବାକୁ ଥିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏନେଇ ଆଲୋଚନା କରିଛି ପ୍ରଶାସନ। ପ୍ରଶାସନ ନିକଟରେ ଚାରୋଟି ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ଓଭରବ୍ରିଜ୍ ନିର୍ମାଣ ପାଇଁ 2.66 ଏକର ଜମିର ଆବଶ୍ୟକତା ରହିଛି। ସେହିପରି ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ 80 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରାଯିବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ବାଲୁଖଣ୍ଡ, କୁମୁଟିପାଟଣା, ମାଟିଆପଡ଼ା ଏବଂ ସିଦ୍ଧ ମହାବୀର ମୌଜାର 129ଟି ପ୍ଲଟ୍ ରହିଛି। ଏହା ମଧ୍ୟରେ ଘରବାଡ଼ି, ପୁରାତନ ପଡ଼ିଆ, ରାସ୍ତା, ଦେବସ୍ଥଳୀ, ଜଳାଶୟ ଏବଂ ଘର ଅଛି। ଚାରୋଟି ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। କୋଣାର୍କ, କାକଟପୁର, ଗୋପ, ନିମାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଓଭରବ୍ରିଜ୍ ନଥିବାରୁ ଦିନକୁ 8 ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଛି।
ମୋର କିନ୍ତୁ ମୂଳରୁ ଦାବି ହେଉଛି ଯେ ଓଭରବ୍ରିଜ୍ ହେଉ। ମୁଁ ଓଭରବ୍ରିଜ୍ ଜମା ବିରୋଧୀ ନୁହେଁ, ଓଭରବ୍ରିଜ୍ ହେଉ। ମୁଁ କିନ୍ତୁ ଲୋକମାନଙ୍କୁ ନେଇକରି ଯାଇଥିଲି ଲୋକ ଏଇଥିପାଇଁ ଯେ ଯେଉଁ 300 ଦୋକାନୀ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ତାଙ୍କୁ ଏ ମନ୍ଦିର ଭଳି ପ୍ୟାକେଜ୍ ଦିଆଯାଉ। ମୋର ହେଲା ଏତିକି କଥା, ଆଉ କିଛି ନାହିଁ।
ଏଇ ଯେଉଁ ଓଭରବ୍ରିଜ୍ ହେବା ପାଇଁ ଆମେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରିଥିଲୁ ପ୍ରଥମେ 2018 ସେପ୍ଟେମ୍ବର ମସିହାରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସମସ୍ତଙ୍କୁ ବିଭାଗୀୟ ଯେଉଁ ଯେଉଁ ବିଭାଗର ଦରକାର, ଯେଉଁ ଯେଉଁ ମନ୍ତ୍ରଣାଳୟ ଦରକାର, ସମସ୍ତଙ୍କୁ ଲିଖିତ ଚିଠି ଦେଇଥିଲୁ ଏବଂ ତାହା 2019 ମସିହାରେ ପାର୍ଲାମେଣ୍ଟରେ ପାରିତ ହେଲା ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଯେପରି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜମି ଅଧିଗ୍ରହଣ କରାଗଲା ଏବଂ ଯେପରି ଭାବରେ ତାଙ୍କୁ ସନ୍ତୋଷଜନକ ଟଙ୍କା ତାର ଅର୍ଥରାଶି ଦିଆଗଲା, ଏଠି ମଧ୍ୟ ସେହିପରି ଭାବେ ଦିଆଯାଉ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ପୁରୀରେ ଅନ୍ୟ ପ୍ରୋଜେକ୍ଟ ହେଲାବେଳେ ମଧ୍ୟ ପୁରୀ ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି, ସେଭଳି ଭାବରେ ଇଏ ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟଟା ଆମର ସେପଟୁ କୋଣାର୍କ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି ପୁରୀ ମନ୍ଦିର ଆଡ଼କୁ, ସେମାନେ ଯେଉଁ ରେଲୱେ ବ୍ରିଜ୍ ଫାଟକ ରହୁଛି ସେଥିରେ ବହୁତ ସମୟ ଧରି ରହିଯାଉଛନ୍ତି। ଏଇଟା ହେଲେ ଟୁରିଜିମ୍ ଡେଭଲପମେଣ୍ଟ, ଯେହେତୁ ପୁରୀର economy is tourist based, tourism based, ତେଣୁ ସେମାନେ ଆସିବା ପାଇଁ ସୁବିଧା ହେଇପାରିବ ଏବଂ ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ଆଲୋଚନା ହେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟିମ୍ ଆସି ତାକୁ ତାର ଟେକ୍ନିକାଲ କମିଟି ଅଲରେଡ଼ି ଏକ୍ଜାମିନ୍ କରିକି ସେ ଫାଇନାଲ୍ ହେଇଯାଇଛି, ତାର ଆଲାଇନମେଣ୍ଟ ଫାଇନାଲ୍।